ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 4 ତାରିଖ ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ପିଛିଲା ଭାବେ ମିଳିବ ମୋଟା ଅଙ୍କର ଦରମା। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଗୁରୁବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କନିଷ୍ଠ ଶିକ୍ଷକମାନେ ସହକାରୀ ଶିକ୍ଷକ ଭାବେ ସମସ୍ତ ସୁବିଧା ସୁଯୋଗ ପାଇବେ। ନିୟମିତ କର୍ମଚାରୀ ଲେବଲ ଭି ଦରମା ପିଛିଲା ଭାବେ, ଅର୍ଥାତ୍ ଗତ ଜାନୁଆରୀ 1ରୁ ପାଇବେ ବୋଲି ସୂଚନା ମିଳିଛି। ସେହିପରି ଚାକିରି ଯୋଗଦେବା ଦିନରୁ ସେମାନଙ୍କୁ ନିୟମିତ ଭାବେ ଗଣନା କରାଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରାୟ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଉପକୃତ ହେବେ। ପରବର୍ତ୍ତୀ ଖବର, ପୋଲିସ ଷ୍ଟେସନକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ, 5 ମୃତ, 4 ଆହତ। ଉତ୍ତର ପଶ୍ଚିମ ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶର ଗୁରୁବାର ଦିନ ବିଳମ୍ବିତ ରାତିରେ ଏକ ପୋଲିସ ଷ୍ଟେସନକୁ ଟାର୍ଗେଟ କରି ଏକ ଆତ୍ମଘାତୀ କାର ବୋମା ବିସ୍ଫୋରଣ ଘଟିଛି। ପୋଲିସର ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ 3 ଜଣ ମହିଳା ଏବଂ ଜଣେ ଶିଶୁ ସମେତ ମୋଟ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବିସ୍ଫୋରଣ ନିକଟସ୍ଥ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅତି କମରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, 16 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ, 3 ନିଶା ମାଫିଆ ଗିରଫ, ଥମୁନି ଧଳା ଜହର ବ୍ୟବସାୟ। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସୁଦ୍ଧା ଏହି ନିଶା କାରବାର ରୋକିବାରେ ନାଁ ଧରୁନି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଦୁଇଟି ଭିନ୍ନ ଭିନ୍ନ ନିଶା କାରବାର ମାମଲାରେ 3 ନିଶା ମାଫିଆଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 16 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନ ସୁଗାର ଜବତ କରିଛି। ପରବର୍ତ୍ତୀ ଖବର, 12 ଟଙ୍କାରୁ ଅଧିକ ବିକିଲେ ଜେଲ୍, ଯୋଗାଣ ବିଭାଗର ବଡ଼ ଚେତାବନୀ। 12 ଟଙ୍କା ଡେଇଁବନି ଆଳୁ ଦର, ଅଧିକରେ ବିକ୍ରି କଲେ ବନ୍ଧା ହେବେ। ଖୁଚୁରା ବ୍ୟବସାୟୀ ଆଳୁ 12 ଟଙ୍କାରୁ ଅଧିକରେ ବିକ୍ରି କରିପାରିବେ ନାହିଁ। ଯଦି ଏହି ନିୟମକୁ ଅଣଦେଖା କରନ୍ତି, ବାନ୍ଧିକି ସିଧା ଜେଲକୁ ପଠାହେବ। ପରବର୍ତ୍ତୀ ଖବର, ଯୁବକଙ୍କୁ ହତ୍ୟା କରି ଟାଙ୍ଗିଦେଲେ, ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଏକ ପରିତ୍ୟକ୍ତ ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମାଳ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଯୁବକଙ୍କ ଗୋଡ଼ ତଳେ ଲାଗିଥିବାରୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ସେହିପରି ମୃତ ଯୁବକ ହେଉଛନ୍ତି ହରେନ୍ଦ୍ର ଦଳେଇ। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ପୂର୍ବ ଶତ୍ରୁତା କି ଅନ୍ୟ କାରଣ ପାଇଁ ହରେନ୍ଦ୍ରକୁ ହତ୍ୟା କରି ଟାଙ୍ଗି ଦିଆଯାଇଛି, ସେ ନେଇ ଖନ୍ତାପଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିଲା 1889ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର, 2027 ସୁଦ୍ଧା ନିଜସ୍ୱ ଗୃହ। ଛୋଟ ପିଲାମାନଙ୍କୁ ଆଉ କାହାରି ଚାଳିଆ ତଳେ ବସି ପାଠ ପଢ଼ିବାକୁ ପଡ଼ିବନି, ଆଉ କାହା ବାରଣ୍ଡାରେ ବସି ପାଠ ପଢ଼ିବାକୁ ପଡ଼ିବନି। ଟାଣ ଖରା ଅବା ଲଗାଣ ବର୍ଷାରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବନି। ଦଦରା ଘରେ ବିପଦକୁ ବରଣ କରି ପଢ଼ିବାକୁ ପଡ଼ିବନି। ରାଜ୍ୟର ଅଙ୍ଗନବାଡ଼ି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୁରୁବାର ଦିନ ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 1889ଟି ନୂତନ ଅଙ୍ଗନବାଡ଼ି ଗୃହକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ହଷ୍ଟେଲ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଗୁରୁବାର ଦିନ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଏକ ଆଶ୍ରମ ବିଦ୍ୟାଳୟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହଷ୍ଟେଲରେ ପାଠ ପଢୁଥିବା ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଆକସ୍ମିକ ମୃତ୍ୟୁକୁ ନେଇ ଅଞ୍ଚଳରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଘଟଣାର ତଦନ୍ତ ନିମନ୍ତେ ପରିବାର ଓ ନିକଟ ସମ୍ପର୍କୀୟମାନଙ୍କ ପକ୍ଷରୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଆମ ବସ୍ ଧକ୍କାରେ ଅତିରିକ୍ତ ଡିସିପି ଆହତ। ରାଜଧାନୀରେ ପୁଣି ଥରେ ଦୁର୍ଘଟଣା ଘଟାଇଛି ଆମ ବସ୍। ଏହି ବସ୍ ଧକ୍କାରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ଆହତ ହୋଇଛନ୍ତି। ସାଇକେଲରେ ଯିବା ସମୟରେ ଭୁବନେଶ୍ୱର କ୍ଲବ ନିକଟରେ ତାଙ୍କୁ ପଛ ପଟରୁ ଧକ୍କା ଦେଇଥିଲା ବସ୍। କ୍ୟାପିଟାଲ ଥାନା ପୋଲିସ ଡିସିପିଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ, ସେନା ଆଡ୍ଡା ଧ୍ୱଂସ। ଆଫଗାନ ସେନା ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଡୁରାଣ୍ଡ ରେଖା ପାର କରି ଖୋଷ୍ଟ ଖୁରମ ସୀମା ନିକଟରେ ପାକିସ୍ତାନୀ ସାମରିକ ସ୍ଥାନ ଉପରେ ଏକ ବଡ଼ ଆକ୍ରମଣ କରିଛି। ଏହି କାର୍ଯ୍ୟକୁ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଭାବରେ ଦେଖାଯାଇଛି। ଆକ୍ରମଣ ସମୟରେ ଆଫଗାନ ସେନା ଖୁରମ ଅଞ୍ଚଳରେ ଏକ ପାକିସ୍ତାନୀ ସାମରିକ ଘାଟି ଏବଂ ଏକ ସାମରିକ ଯାନକୁ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ 3 ଭାରତୀୟ ନାବିକଙ୍କ ମୃତ୍ୟୁ, ତୁରନ୍ତ ଜଳପଥ ଖୋଲିବାକୁ ଭାରତର ଦାବି। ମଧ୍ୟପ୍ରାଚ୍ୟ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ବନ୍ଦ ରହିଥିବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବ୍ରିଟେନର ନେତୃତ୍ୱରେ ଆୟୋଜିତ 60ରୁ ଅଧିକ ଦେଶର ଏହି ବୈଠକରେ ଭାରତ ସ୍ପଷ୍ଟ ଭାବେ କହିଛି ଯେ ଏହି ସଙ୍କଟଗ୍ରସ୍ତ ଜଳପଥରେ ନିଜ ନାଗରିକମାନଙ୍କୁ ହରାଇବାରେ ଭାରତ ଏପର୍ଯ୍ୟନ୍ତ ଏକମାତ୍ର ଦେଶ ଅଟେ। ହରମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବା ଏବଂ ଅନ୍ତର୍ଜାତୀୟ ଜଳପଥରେ ସୁରକ୍ଷିତ ତଥା ନିରବଚ୍ଛିନ୍ନ ଯାତାୟାତ ସୁନିଶ୍ଚିତ କରିବାକୁ ଭାରତ ଦାବି କରିଛି। ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ଦୌଡ଼ରେ ମାଣିକପାଟଣା ଦହି, ଆବେଦନ କରିବ ଓୟୁଏଟି। ଜାତୀୟ ସ୍ତରରେ ପହଞ୍ଚିବ ଓଡ଼ିଶା ପ୍ରସିଦ୍ଧ ମାଣିକପାଟଣା ଦହି। ଚଳିତ ମାସ ଶେଷ ସୁଦ୍ଧା ଏହି ଦହିକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ ପାଇଁ ଆବେଦନ କରିବ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଏନେଇ ସମସ୍ତ କାଗଜପତ୍ର ପ୍ରସ୍ତୁତି ସରିଛି, ଯାହାକୁ ଚେନ୍ନାଇସ୍ଥିତ ଜିଆଇ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ପଠାଯିବ ବୋଲି ଦହି ଉପରେ ରିପୋର୍ଟ ପ୍ରସ୍ତୁତ କରିଥିବା ବରିଷ୍ଠ ପ୍ରଫେସର ତଥା ଗବେଷକ ଦୟାନିଧି ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ଡିଲ୍ ପାଇଁ ଟ୍ରମ୍ପଙ୍କ ଧମକ। ମିସାଇଲ ମାଡ଼ କରି ସବୁଠୁ ବଡ଼ ପୋଲ ଧ୍ୱଂସ କଲା ୟୁଏସ୍। ମଧ୍ୟପ୍ରାଚ୍ୟ ସଂଘର୍ଷ ସମ୍ପର୍କରେ ପ୍ରକାଶିତ ସଦ୍ୟତମ ଅପଡେଟ୍ ଆଧାରରେ ଆଗାମୀ ଦିନରେ ଉତ୍ତେଜନା ଆହୁରି ବୃଦ୍ଧି ପାଇପାରେ ବୋଲି ମନେ ହେଉଛି। ଗୋଟିଏ ପଟେ ଆମେରିକା ତେହେରାନକୁ ସଂଯୋଗ କରୁଥିବା ଏକ ପ୍ରମୁଖ ସେତୁକୁ ନଷ୍ଟ କରିଦେଇଛି ବୋଲି ଦାବି କରୁଥିବା ବେଳେ ଇରାନ ବାହାରିନ ଏକ ଆମାଜନ ସୁବିଧା ଉପରେ ଆକ୍ରମଣ କରିଥିବା ଦାବି କରିଛି। ଏହି ସମୟରେ ଜାତିସଂଘ ଯୁଦ୍ଧ ବନ୍ଦ କରିବା ପାଇଁ ଏକ ଅପିଲ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ ହେଉଛି। ଟୋଲଗେଟ୍ ପାର କଲେ ମୋଟା ଅଙ୍କର ଇ ଚାଲାଣ କଟୁଛି। 1000 କି 2000 ନୁହେଁ, ଏକାବେଳକେ 10,000 ଟଙ୍କା ଜରିମାନା ମେସେଜ ଆସୁଛି। ଜରିମାନା ବକେୟା ଥିଲେ ଯାଞ୍ଚ କେନ୍ଦ୍ରରେ ପିୟୁସି ସାର୍ଟିଫିକେଟ୍ ମିଳୁନାହିଁ। ପ୍ରଦୂଷଣ ସାର୍ଟିଫିକେଟ୍ କର୍ଷଣରେ ଜର୍ଜରିତ ହେଲେଣି ରାଜ୍ୟବାସୀ। ପୁଣି ଭିଡ଼ ଲାଗିଲାଣି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ। ଗାଡ଼ି ଚାଳକମାନଙ୍କୁ ଭୟ ଘାରିଲାଣି, ଆମ ମୁଣ୍ଡରେ 10,000 ଟଙ୍କାର ଚଡ଼କ ପଡ଼ିବନି ତ? ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତଥାପି ପିୟୁସି ଜରିମାନା ମାତ୍ରା କମାଇବାକୁ ମନ ବଳାଉନାହାନ୍ତି ସରକାର। 2 ମାସ ଧରି ପ୍ରସ୍ତାବକୁ ନେଇ କେବଳ ତର୍ଜମା ଚାଲିଛି। ପ୍ରସ୍ତାବରେ ଏଯାଏଁ ମୋହର ବାଜି ପାରିନାହିଁ। ପରବର୍ତ୍ତୀ ଖବର, ସିଆଇଡି ନାଁରେ ଏକ ସଂସ୍ଥା ଖୋଲି ରାଜଧାନୀ ସାରା ଦାଦାଗିରି ଦେଖାଉଥିଲେ। ଦାଦାବଟି ନଦେଲେ ଧାରଣା ଓ ଆନ୍ଦୋଳନ ଭୟ ଦେଖାଉଥିଲେ। ଏଭଳି ଏକ ନକଲି ସଂସ୍ଥାର 8 ଜଣ ସଦସ୍ୟ ଶେଷରେ ପୋଲିସ ପଞ୍ଚାରେ ପଡ଼ିଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ପୁରୁଷ ଓ 4 ଜଣ ମହିଳା ଅଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳ ଏକ ଘରୋଇ କଲେଜକୁ ଦାଦାବଟି ମାଗିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ବିଗତ 5 ସପ୍ତାହ ଧରି ଚାଲିଥିବା ଯୁଦ୍ଧ ଏବେ ସାଧାରଣ ଜନଜୀବନ ଓ ଭିତ୍ତିଭୂମି ଉପରେ ଗୁରୁତର ପ୍ରଭାବ ପକାଇଛି। ଇରାନର କରାଜ ଅଞ୍ଚଳରେ ଥିବା ବି-1 ପୋଲ, ଯାହାକି ତେହେରାନକୁ ସଂଯୋଗ କରେ, ତାହା ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଅଧା ଭାଙ୍ଗି ଯାଇଛି। ଏହି ପୋଲଟିକୁ ସେ ଅଞ୍ଚଳର ସବୁଠାରୁ ଉଚ୍ଚା ଏବଂ ଆଧୁନିକ ପୋଲ ବୋଲି ବିବେଚନା କରାଯାଇଥିଲା। ପରବର୍ତ୍ତୀ ଖବର, ମାତ୍ର 50,000 ଟଙ୍କାର ଏକ ଝଗଡ଼ା ଯୋଗୁଁ ଏକ ବଡ଼ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ଜଣେ ଏମବିଏ ଛାତ୍ର ନିଜ ପାଠପଢ଼ା ଫିସ୍ ଦେବା ପାଇଁ କିଡନୀ ବିକ୍ରି କରିଥିଲେ। କିନ୍ତୁ ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ସେ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ପ୍ରାଇଭେଟ ହସ୍ପିଟାଲ ମାଲିକ ଡାକ୍ତର ଦମ୍ପତି ମଧ୍ୟ ସାମିଲ ଅଛନ୍ତି। କାନପୁର ଆହୁଜା ଏବଂ ପ୍ରିୟା ଭଳି ହସ୍ପିଟାଲଗୁଡ଼ିକୁ ସିଲ୍ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ପ୍ରାୟ 60ରୁ ଅଧିକ ଅବୈଧ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିସାରିଛି। ଏପରିକି ଦକ୍ଷିଣ ଆଫ୍ରିକା ଜଣେ ମହିଳାଙ୍କର ମଧ୍ୟ ଏଠାରେ ଅବୈଧ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଡ୍ରେନ୍ ଭିତରେ ଭୟଙ୍କର ବିସ୍ଫୋରଣ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବିସ୍ଫୋରଣ ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ବାଲେଶ୍ୱର ମ୍ୟୁନିସିପାଲିଟି ପୋଢ଼ୁଆପଡ଼ା ପ୍ରଗତିନଗର କଲୋନୀରେ ମ୍ୟୁନିସିପାଲିଟି ଡ୍ରେନ୍ ଭିତରେ ଏକ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ମାତ୍ରା ଏତେ ତୀବ୍ର ଥିଲା ଯେ 6 ଫୁଟ ଉପରକୁ ନିଆଁ ଉଠିଥିଲା। 100 ମିଟର ପର୍ଯ୍ୟନ୍ତ ଡ୍ରେନ୍ କାନ୍ଥ ଫାଟିବା ସହିତ ସିମେଣ୍ଟ ଚେୟାର ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଦୁଇ ତିନୋଟି ସ୍ଥାନରେ ପାଣି ପାଇପ୍ ମଧ୍ୟ ଜଳି ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଜିଲ୍ଲା। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଫେରାର ହେବାର ଦୀର୍ଘ 6 ମାସ ପରେ କଟକ ପୋଲିସ ହାତରେ ଧରାପଡ଼ିଛି ବିହାର ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ରାଜାର ସହଯୋଗୀ ମଧୁକାନ୍ତ ରାଣା ଧରାପଡ଼ିବାର ପ୍ରାୟ ଦେଢ଼ ମାସ ପରେ ରାଜାକୁ ପୋଲିସ ଗିରଫ କରିଛି। ଉତ୍ତରାଖଣ୍ଡ ଋଷିକେଶରୁ ପ୍ରେମିକା ସହ ଥିବାବେଳେ ରାଜାକୁ ଚତୁରତା ସହ ଗିରଫ କରାଯାଇଛି। ଋଷିକେଶ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଇଛି। ତାକୁ କଟକ କୋର୍ଟରେ ହାଜର କରାଯିବ। ରାଜାର ଗିରଫଦାରୀ ପାଇଁ ଡିଜି ଯୋଗେଶ ବାହାଦୁର ଖୁରାନିଆ କଟକ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ନୂଆ ଗାଇଡଲାଇନ୍। ବେଳାଭୂମିରେ ମଦ ବିକିପାରିବ ଓଟିଡିସି। ଇକୋ ରିଟ୍ରିଟ୍ରେ ଖୋଲା ହେବ କୁଡ଼ିଆ। ଅବକାରୀ ବିଭାଗର ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଟେଟ୍ରା ପ୍ୟାକ୍ରେ ମିଳିବ ମଦ। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ଏଥିରେ ଛଅଟି ସୁରକ୍ଷା ଲେୟାର ରହିବ। ସେପଟେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ।
ରାଜ୍ୟରେ ଅନ୍ୟାନ୍ୟ ବେଳାଭୂମିରେ କେବଳ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ ହଟୁନି କୁଷ୍ଠ କଳଙ୍କ। 7 ବର୍ଷରେ 55,000 ଆକ୍ରାନ୍ତ। ପ୍ରତିବର୍ଷ ଯୋଡ଼ି ହେଉଛନ୍ତି 8,000ରୁ ନୂଆ ରୋଗୀ। ସବୁଠୁ ବଡ଼ ରୋଗ ହେଉଛି କୁହାଯାଉଥିବା କୁଷ୍ଠ ରୋଗ। ମୂଳୋତ୍ପାଟନ ପାଇଁ ହୋଇଥିବା ସବୁ ଉଦ୍ୟମ ସତ୍ତ୍ୱେ ଯେମିତି ଫେଲ୍ ମାରିଛି। ରାଜ୍ୟରେ କାୟା ମେଲାଣ ଚାଲିଛି କୁଷ୍ଠ। ସରକାରୀ ହିସାବ କହୁଛି, ରାଜ୍ୟରେ ବର୍ଷକୁ ପାଖାପାଖି 8,000 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ବିଗତ 7 ବର୍ଷରେ 55,000ରୁ ଅଧିକ ମାମଲା ନଜରକୁ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ବିଷାକ୍ତ ମଦ। ଚାରି ମୃତ, ଛଅ ଜଣ ହରାଇଲେ ଦୃଷ୍ଟିଶକ୍ତି। ବିହାରରେ ମଦ ନିଷେଧ ସତ୍ତ୍ୱେ ପୁଣି ଥରେ ବିଷାକ୍ତ ମଦ ମୃତ୍ୟୁର କରାଳ ରୂପ ଦେଖିବାକୁ ମିଳିଛି। ମୋତିହାରୀ ଜିଲ୍ଲାରେ ବିଷାକ୍ତ ମଦ ପିଇ ଏପର୍ଯ୍ୟନ୍ତ ଚାରି ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ପ୍ରାୟ 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରୁ ଛଅ ଜଣ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ପରବର୍ତ୍ତୀ ଖବର, ଝିଅ ଆଗରେ ବାପାକୁ ହତ୍ୟା। 10 ବର୍ଷ ଝିଅ କରିବ ବା କ'ଣ? ଆସିଲେ, ଝଗଡ଼ା କଲେ ଆଉ ମାରିଦେଇ ଚାଲିଗଲେ। ଝାଡ଼ଖଣ୍ଡ ଗୁମଲା ଜିଲ୍ଲାରୁ ଆସିଛି ଏଭଳି ଏକ ଖବର। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଅଭିଯୁକ୍ତଙ୍କୁ ଖୋଜୁଛି। ହତ୍ୟା କରିବା ପରେ ଅଭିଯୁକ୍ତ କାମିଲ ଟପ ଫେରାର ହୋଇଯାଇଛନ୍ତି। ମୃତକ ହେଲେ ରାଜେନ୍ଦ୍ର ମିଞ୍ଜ। ପ୍ରେମ ବ୍ୟାପାରରୁ ଏହି ହତ୍ୟା ଘଟିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଧ୍ୱଜା ବନ୍ଧା ନାଁରେ ବଡ଼ ଠକେଇ। ଜଣେ ସେବାୟତ ନକଲି ରସିଦ ଦେଇ ଧ୍ୱଜା ବାନ୍ଧିବାକୁ ଜଣେ ଶ୍ରଦ୍ଧାଳୁଙ୍କ ଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଥାନାରେ ଅଭିଯୋଗ ହୋଇଛି। ଏହାପରେ ଠକିଥିବା ସେବକଙ୍କୁ ନୋଟିସ୍ ଦିଆଯାଇଛି। 3 ଦିନ ଭିତରେ ଜବାବ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ।